ଚିଲିକାରେ ଗରିବ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ଗରିବଙ୍କ ପାଇଁ ରାସନ କାର୍ଡ ସହ ଆବାସ ଯୋଜନା ପରି ଅନେକ ଗୁଡ଼ାଏ ଯୋଜନା ଆଦି କରାଯାଇଛି। ଯୋଗ୍ୟ ହିତାଧିକାରୀ ଆବେଦନ କରି ଏହି ଯୋଜନା ପାଇବାକୁ ହକଦାର ହେଉଛନ୍ତି। କିନ୍ତୁ ଅନେକ ସମୟରେ ସରକାରୀ ଯୋଜନାରେ ଦୁର୍ନୀତି ଦେଖିବାକୁ ମିଳୁଛି। କେଉଁଠି ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାମାନ ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। ଆଉ କେଉଁଠି ହିତାଧିକାରୀଙ୍କ ଫର୍ମଗୁଡ଼ିକୁ ଅଳିଆ ଗଦାରେ ପକାଇ ଦିଆଯାଉଛନ୍ତି। ଠିକ୍ ଏହିପରି ଏକ ଘଟଣା ଚିଲିକା ବ୍ଲକର ଦେଖିବାକୁ ମିଳିଛି। ଏଠାରେ ବ୍ଲକ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ଆବେଦନ ପତ୍ରଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ମିଳିଥିବା ସୂଚନା ଅନୁସାରେ, କୌଣସି ଏକ କାମ ପାଇଁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ପଟ୍ଟନାୟକ ଓ କୁମାଣ୍ଡାଳ ପଞ୍ଚାୟତରେ ସରପଞ୍ଚଙ୍କ ପ୍ରତିନିଧି ବ୍ଲକକୁ ଯାଇଥିବା ବେଳେ ସେଠାରେ ପରିତ୍ୟକ୍ତ ଅବସ୍ଥାରେ 40ରୁ ଉର୍ଦ୍ଧ୍ୱ ଆବାସ ଯୋଜନା ଫର୍ମ ଓ ରାସନ କାର୍ଡ ଫର୍ମଗୁଡ଼ିକ ପଡ଼ିଥିବାର ଦେଖିଥିଲେ। ପାଖରେ ନିଆଁ ଲଗାଯାଇଥିବା ବେଳେ ଏହି ଫର୍ମଗୁଡ଼ିକ ଏପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ବ୍ଲକର ଏକ କର୍ମଚାରୀଙ୍କୁ ଏନେଇ ଅବଗତ କରାଇଥିଲେ। ଏହାପରେ କର୍ମଚାରୀ ଜଣକ ଉକ୍ତ ଫର୍ମଗୁଡ଼ିକୁ ଗୋଟାଇ ସଂଗ୍ରହ କରିଥିଲେ। କିଛି ଫର୍ମ ନିଆଁରେ ପୋଡ଼ି ହୋଇଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ତେବେ ବ୍ଲକ ପ୍ରଶାସନର ଏପରି ଖାମଖିଆଲି ନୀତିକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ସରକାର ବଦ୍ଧ ପରିକର ଥିବା ବେଳେ ସ୍ଥାନୀୟ ପ୍ରଶାସନ ଏପରି ଉଦାସୀନତାକୁ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବ୍ଲକ ପ୍ରଶାସନ ହିତାଧିକାରୀଙ୍କଠାରୁ ଫର୍ମ ତ ଗ୍ରହଣ କରିଛନ୍ତି, କିନ୍ତୁ ଧର୍ମକୁ ଆଖିଠାର ପରି ସେଗୁଡ଼ିକୁ ଅଳିଆ ଗଦାରେ ପକାଇ ଦେଉଛନ୍ତି। ବ୍ଲକ ପ୍ରଶାସନର ଏଭଳି କାର୍ଯ୍ୟ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛି। ତେବେ ଏହି ଫର୍ମଗୁଡ଼ିକୁ କିଏ କାହିଁକି ସେଠାରେ ପକାଇଥିଲେ, ତାହାର ତଦନ୍ତ ହେବା ନିହାତି ଜରୁରୀ। ସେହିପରି ବ୍ଲକ କାର୍ଯ୍ୟାଳୟରେ ଏପରି ବେଖିଆଲି କାର୍ଯ୍ୟକୁ ନେଇ ବ୍ଲକ ପ୍ରଶାସନ ନିଜର ଜବାବ ରଖିବା ଆଜିର ସମୟରେ ବଡ଼ ଆବଶ୍ୟକତା ରହିଛି।
ପଛପଟେ ଗଲୁ, ଜିପିଓଙ୍କ ସାଙ୍ଗେ କଥାବାର୍ତ୍ତା। ଜିପିଓ ମୋତେ କହିଥିଲେ ଯେ ମୁଁ 2 ଘଣ୍ଟା ପରେ ଆପଣଙ୍କ ସାଙ୍ଗେ କଥା ହେଇପାରିବି, ଏଇନେ ହେଇପାରିବିନି। ଆମେ ସେଠୁ ଫେରିଲା ବେଳେ, ଗଲାବେଳେ ତ ଦେଖିଥିଲୁ ଯେ ସେ ଗୋଟେ ନିଆଁ ଜଳିଥିଲା, ତା ଦାଢ଼ରେ ଓଦା ହେଇକି କିଛି ଫର୍ମ ପଡ଼ିଛି। କ'ଣ ଫର୍ମ ବିଲା, ଗୋଟେ ଫର୍ମ ଖୋଲି ଯାଇଛି ପବନରେ। ଖୋଲି ଖୋଲି ଦେଖିଲା ବେଳକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫର୍ମ। ଆମେ ସେଠୁ ସେ ଫର୍ମ ଗୁଡ଼ାକ ଆଡ଼େଇଲୁ। ଆଡ଼େଇଲା ପରେ ସବୁଯାକ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଥିରେ ବଡ଼କୁଳ ଥିଲା, ବଡ଼କୁଳ ପଞ୍ଚାୟତର କିଛି ଥିଲା, ସୋରଣର ଥିଲା, ଜରିପଡ଼ାର ଥିଲା, ଏମିତି ବହୁତ ପଞ୍ଚାୟତର ଥିଲା। ଆମେ ମେଞ୍ଚେ ଫର୍ମ ସେ ଜଳା ଦାଢ଼ରୁ କାଢ଼ିକିରି ଏକାଠି କଲୁ। ସେ ବି ଓଦା ହେଇଥିଲା, ତାକୁ ଚଉତି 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 ହେଇକି ପଡ଼ିଥିଲା, ଯେମିତି ବକ୍ସରେ ପଡ଼େ ସେମିତି। ତା ପାତିଆ ସହ ବି ସେଠି ପଡ଼ିଥିଲା। ତାକୁ ସବୁ ଏକାଠି କରିକି ହାଲକା ହାଲକା ଖରାରେ ଟିକେ ଦେଖେଇକି ଆମେ ଯିଏ ଇନ୍ଦିରା ଆବାସର ଯିଏ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ମନୋଜ ସେଠୀ, ତାଙ୍କୁ ଆମେ ଡାକିଲୁ। ସେ ସେଇପଟେ ପଛପଟେ ଥିଲେ। ତାଙ୍କୁ ଡାକିଲୁ, ଭାଇ, ଏରାକ ମୋ ଆବାସ ଯୋଜନା କିଏ ଦେଇଥିଲା, ଗରିବ ଲୋକ, ତା କାଗଜଟା ଏମିତି ବାହାରେ ଫୋପାଡ଼ି ଦେଇଛନ୍ତି, ଆଉ ଦେଖନ୍ତୁ, ଏଗୁଡ଼ା ନେଇକି ଯଦି ଆପଣଙ୍କର ଚଢ଼ିନି ୟାକୁ ରଖନ୍ତୁ ରଖନ୍ତୁ। ବିଡ଼ିଓ ତ ନାହାନ୍ତି, ନହେଲେ ବିଡ଼ିଓଙ୍କୁ ଆମେ କହିଥାନ୍ତୁ। କହିଲା ପରେ ମନୋଜ ସେଠୀ କହିଲେ, ନାଇଁ, ଏ ବୋଧେ ଆପଣମାନେ ପକେଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଆମକୁ ସେ କହିଲେ ଏ କଥା। ମୁଁ ସେଠୁ ପାଟି କଲି, କହିଲେ, ଆମେ କାହିଁ ପକେଇବୁ ଏ କାଗଜଟା ନେଇକି ନିଆଁରେ? ଏରା ଓଦା ହେଇକି ପଡ଼ିଛି, ଆମେ କାହିଁ ପକେଇବୁ? ଆମେ ତ ଏଇନେ ଦେଖିଲୁ ବୋଲି ଆମକୁ ଡାକିକି କହୁଛୁ। ତାପରେ ମନୋଜ ବାବୁ ସେ କାଗଜ ତକ ନେଉନଥିଲେ, ଜବରଦସ୍ତି ତାଙ୍କୁ ଦେବା ପରେ ସେ ନେଇକି ଯାଇଛନ୍ତି। କହିଲେ ଯଦି ନଥିବ ତାହେଲେ ଆମେ ଦେଖି ତାକୁ ଚଢ଼େଇ ଦେବୁ।
ଆଚ୍ଛା, ସେତିକି ସେଇ ସମୟରେ ବିଡ଼ିଓଙ୍କୁ ଆପଣ ଅବଗତ କରାଇଥିଲେ ବିଷୟରେ କଣ ପ୍ରତିକ୍ରିୟା?
ବିଡ଼ିଓ ନଥିଲେ ଚିଲିକା ବ୍ଲକରେ। କାଲି ବିଡ଼ିଓ ନଥିଲେ, ପରଦିନ ବି ବିଡ଼ିଓ ନଥିଲେ। ଯେହେତୁ ଆମେ ଜିପିଓଙ୍କ ସାଙ୍ଗେ କଥା ହେବାକୁ ଯାଇଥିଲୁ, ବ୍ଲକରେ ବିଡ଼ିଓ ନଥିଲେ। ବିଡ଼ିଓ କ'ଣ ଟୁର୍ରେ ଥିଲେ ବୋଲି ଶୁଣୁଥିଲୁ, କଳକେଳେଶ୍ୱର ଆଉ ବଡ଼କୁଳ 2 ଦିନ ହେଲା ଅଛନ୍ତି। ଆମେ ବିଡ଼ିଓଙ୍କ ସାଙ୍ଗେ ପରାମର୍ଶ ହେଇପାରିନୁ।
ଆଚ୍ଛା, ଚିଲିକା ବ୍ଲକରେ ଏଇଭଳି ଘୋଟାଲା ବାରମ୍ବାର ବାରମ୍ବାର ଗୋଟେ ଅଭିଯୋଗ ଆସୁଛି ତ। ଆଚ୍ଛା, ଆପଣଙ୍କ ଦଳ ତରଫରୁ କ'ଣ ଏଇଟା?
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।